ଆସନ୍ତା ଜୁନ୍ 12 ତାରିଖରେ ବାରବାଟୀ ଷ୍ଟାଡିୟମରେ ଖେଳାଯିବ ଭାରତ ଦକ୍ଷିଣ ଆଫ୍ରିକା ଟି-20। ଆଉ ଏଥିପାଇଁ ଓସିଏ ପକ୍ଷରୁ ଜୋରଦାର ପ୍ରସ୍ତୁତି ଚାଲିଛି। ଖେଳାଳିଙ୍କୁ ଏକ ନୂଆ ଆଉ ଅଭିନବ ବାରବାଟୀର ଦର୍ଶନ କରିବା ପାଇଁ ଉଦ୍ୟମ ଜାରି ରହିଛି। ଏଥର ଖେଳାଳିଙ୍କ ପାଇଁ ନୂଆ ଡ୍ରେସିଂ ରୁମ୍ କରାଯାଇଛି। ପୁରୁଣା ଡ୍ରେସିଂ ରୁମ୍ର ପୁନରୁଦ୍ଧାର କରାଯାଇ ଅତ୍ୟାଧୁନିକ ରୂପ ଦିଆଯାଇଛି। ଡ୍ରେସିଂ ରୁମ୍ରେ ଖେଳାଳିଙ୍କ ପାଇଁ ସବୁ ପ୍ରକାରର ସୁବିଧା ସୁଯୋଗ ରହିବ। ପ୍ରାୟ 20 ବର୍ଷ ପରେ ଡ୍ରେସିଂ ରୁମ୍ର ଚିତ୍ର ସମ୍ପୂର୍ଣ୍ଣ ବଦଳିଯାଇଛି। 1 କୋଟି ଟଙ୍କା ଖର୍ଚ୍ଚ କରି ଷ୍ଟାଡିୟମର ଦୁଇ ପାର୍ଶ୍ୱରେ ଡ୍ରେସିଂ ରୁମ୍ ନିର୍ମାଣ କରାଯାଉଛି। ଡ୍ରେସିଂ ରୁମ୍ର ସିଟ୍ ସଂଖ୍ୟାକୁ ବଢ଼ାଇ 25 କରାଯାଇଛି। ସବୁ ଚେୟାର ଗୁଡ଼ିକରେ ହାଇଡ୍ରୋଲିକ୍ ବ୍ୟବସ୍ଥା ରହିଛି। ପ୍ରଥମ ଥର ପାଇଁ ଡ୍ରେସିଂ ରୁମ୍ରେ ଡାଇନିଂ ବ୍ୟବସ୍ଥା ହୋଇଛି। ଏଠାରେ ଡିଜିଟାଲ ଲକର ବ୍ୟବସ୍ଥା ବି ହୋଇଛି। ଅତ୍ୟାଧୁନିକ ଟଏଲେଟ୍ ସୁବିଧା ମଧ୍ୟ ରହିବ। ସୁନ୍ଦର ଭାବରେ ବାରବାଟୀ ଷ୍ଟାଡିୟମରେ ବିଭିନ୍ନ ସୁବିଧା ସୁଯୋଗର ପ୍ରତିଷ୍ଠା କରାଯାଉଛି। ଖେଳାଳିମାନଙ୍କର ଇଏ ହେଉଛି ଡ୍ରେସିଂ ରୁମ୍। ଡ୍ରେସିଂ ରୁମ୍ କିଛି ଏମିତି ଦେଖାଯିବ ବୋଲି ଯାହା ଜଣାପଡ଼ିଛି। 20 ବର୍ଷ ପରେ ଡ୍ରେସିଂ ରୁମ୍ର ଚିତ୍ର ବଦଳି ଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ ଆମ ସହିତ ବାରବାଟୀ ଷ୍ଟାଡିୟମ ପରିସରରୁ ଯୋଡ଼ି ହୋଇଛନ୍ତି। ସୌମ୍ୟ, ହୋଭର କଭରକୁ ନେଇ କିଛି ଦିନ ତଳେ ଚର୍ଚ୍ଚା ହୋଇଥିଲା, ଲଣ୍ଡନରୁ କେମିତି ମଗାଯାଇଛି, ବର୍ଷା ହେଲେ ମଧ୍ୟ ପିଚ୍କୁ ଶୀଘ୍ର ଶୁଖାଯାଇପାରିବ। ତ ଦୀର୍ଘ ବର୍ଷ ପରେ ବାରବାଟୀକୁ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ଫେରିଛି, ଦର୍ଶକଙ୍କ ଭିତରେ ଖେଳ ହେବ, ଦର୍ଶକ ଉପସ୍ଥିତ ରହିବେ। ତାରି ଭିତରେ ମ୍ୟାଚ୍ ପାଇଁ ବିଭିନ୍ନ ପ୍ରସ୍ତୁତି କରାଯାଉଛି। ହୋଭର କଭର ପରେ ଏବେ ଡ୍ରେସିଂ ରୁମ୍କୁ ନେଇ ଚର୍ଚ୍ଚା। ପ୍ରକୃତରେ ଡ୍ରେସିଂ ରୁମ୍ର ରୂପରେଖ କେମିତି ବଦଳିଛି?
ସଂଗ୍ରାମ, ଦେଖନ୍ତୁ, ବାରବାଟୀ ଅପେକ୍ଷା କରି ରହିଛି। ଆନ୍ତର୍ଜାତୀୟ କ୍ରିକେଟ ପୃଷ୍ଠାରେ ଆଉ ଏକ ଇତିହାସର ଫର୍ଦ୍ଦ ଯୋଡ଼ି ହେବ ଏବଂ ଆମେ ବର୍ତ୍ତମାନ ବାରବାଟୀ ଷ୍ଟାଡିୟମରେ ଅଛୁ। ପ୍ରଥମେ ଆପଣଙ୍କୁ ସଂକ୍ଷିପ୍ତରେ ପୁରା ଷ୍ଟାଡିୟମର ଆପଣଙ୍କୁ ଦେଖିବାକୁ ଚାହୁଁଛି କି କିଭଳି ଭାବେ ବର୍ତ୍ତମାନ ଷ୍ଟାଡିୟମ ସମ୍ପୂର୍ଣ୍ଣ ରୂପେ ସଜେଇ ହେଉଛି ଏବଂ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ବୋଲି ଆମେ କହିପାରିବା ଯେ ପ୍ରସ୍ତୁତିର ଶେଷ ପର୍ଯ୍ୟାୟ ଆଡ଼କୁ ଆଗେଇ ଚାଲିଛି ଏହି କାମ। ଗ୍ୟାଲେରୀ ନମ୍ବରିଂଠୁ ଆରମ୍ଭ କରି ଯେଉଁ କଥା ଆପଣ କହୁଥିଲେ, ଫୋକସ୍ କରୁଥିଲେ କି ବାରବାଟୀରେ ଏଥର ଅତ୍ୟାଧୁନିକ ଡ୍ରେସିଂ ରୁମ୍ ରହିଛି, ଆପଣ ଦେଖନ୍ତୁ, ସେ ଡ୍ରେସିଂ ରୁମ୍ ସାମ୍ନାରେ ଆମେ ଅଛୁ। ବର୍ତ୍ତମାନ ସେ ଡ୍ରେସିଂ ରୁମ୍ରେ ବର୍ତ୍ତମାନ କାମ ଚାଲିଛି, ତେଣୁ ତା ଭିତରକୁ ପ୍ରାୟ ପ୍ରବେଶ କରିବା ପାଇଁ ଅନୁମତି ଦେଉନାହାନ୍ତି। ସିଏ ହେଉଛି ସେଇ ଅତ୍ୟାଧୁନିକ ଡ୍ରେସିଂ ରୁମ୍ ଏବଂ ଦେଖନ୍ତୁ, ଯେଉଁ ତିନି ତଳ ପ୍ରାସାଦ ରହିଛି ତାରି ଭିତରେ ରହିବ। ସେଠାରେ ଲଞ୍ଚ ପାଇଁ ଲଞ୍ଚ ଟେବୁଲ୍ ମଧ୍ୟ ହୋଇଛି, ସେଠାରେ ପ୍ଲେୟାରମାନେ ବସିପାରିବେ, ଅତ୍ୟାଧୁନିକ ସିଟ୍ ରହିଛି ଏବଂ କୋଭିଡ଼ ସଂକ୍ରମଣକୁ ଦୃଷ୍ଟିରେ ରଖି ଟଚଲେସ୍ ଟଏଲେଟ୍ ମଧ୍ୟ ରହିଛି, ଅର୍ଥାତ୍ ସେନ୍ସରରେ ଟଏଲେଟ୍ କାମ କରିବ, ସେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଏବଂ ବାରବାଟୀରେ ଇଏ ଯେଉଁ ଇତିହାସ କହୁଛି, ଯେଉଁ ୱାଚ୍ ଟାୱାର ଯେଉଁ ଦେଖୁଛନ୍ତି, ଏ ୱାଚ୍ ଟାୱାରକୁ ମଧ୍ୟ ସମ୍ପୂର୍ଣ୍ଣ ରୂପେ ସଜାଇ ଦିଆଯାଇଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ବାରବାଟୀରେ ଆପଣ ଏମିତି ଭାବନ୍ତୁନି ଯେ ଓଡ଼ିଶାରେ ଇଏ ଗୋଟେ ଷ୍ଟାଡିୟମ ଯେଉଁଠାରେ ଦେଶ ବାହାରେ ଯେଉଁ ଷ୍ଟାଡିୟମ ଗୁଡ଼ିକ ଅତ୍ୟାଧୁନିକ ଅଛି ତାଠାରୁ କୌଣସି ଗୁଣରେ କମ୍। ମୁଁ ବାରବାଟୀକୁ ମଧ୍ୟ ଅନେକ ଥର ମ୍ୟାଚ୍ ଦେଖିବାକୁ ଆସିଛି ଏବଂ ଯେଉଁ ଯେଉଁ ଭିଆଇପି ବକ୍ସ ରହିଛି କିମ୍ବା ଯେଉଁ ସିଟ୍ ସ୍ଥାନ ଗୁଡ଼ିକ ରହିଛି, ସେ ସବୁକିଛି ଅତ୍ୟାଧୁନିକ ଏବଂ ବାରବାଟୀରେ ସବୁ ପ୍ରକାର ଅତ୍ୟାଧୁନିକ ସୁବିଧା ଉପଲବ୍ଧ ହେଇଛି। ଇଏ ପ୍ରମାଣିତ କରୁଛି କି ବାରବାଟୀ ମଧ୍ୟ ଅନ୍ୟ ଷ୍ଟାଡିୟମ ତୁଳନାରେ କିଛି କମ୍ ନୁହେଁ ଏବଂ ଦେଶରେ ଯେଉଁ ଯେଉଁ ସ୍ଥାନରେ ମଧ୍ୟ ଅତ୍ୟାଧୁନିକ ଷ୍ଟାଡିୟମ ଅଛି କି ଦେଶ ବାହାରେ ଯେଉଁଠି ଅତ୍ୟାଧୁନିକ କ୍ରିକେଟ ଷ୍ଟାଡିୟମ ଅଛି, ବାରବାଟୀ ଷ୍ଟାଡିୟମ ମଧ୍ୟ ତାଙ୍କ ସହିତ ସେଇଭଳି ତୁଳନୀୟ। ଇଏ ଆପଣ ଦେଖୁଛନ୍ତି, ଇଏ ପୁରା ଗ୍ରାଉଣ୍ଡ ଦେଖୁଛନ୍ତି, ବର୍ତ୍ତମାନ କିଭଳି ଭାବେ ଗ୍ରାଉଣ୍ଡରେ କାମ ଚାଲିଛି ଆପଣ ଦେଖନ୍ତୁ। ପିଚ୍ ପାଖକୁ ଯିବା ପାଇଁ କାହାରିକୁ ସମସ୍ତଙ୍କୁ ବାରଣ ଅଛି, ତେଣୁ ପିଚ୍ଟିକୁ ଗୋଟେ ଆବଦ୍ଧ କରି ରଖାଯାଇଛି। ଏବଂ ଆପଣ ଦେଖୁଛନ୍ତି ଯେଉଁ ପୁରା ଷ୍ଟାଡିୟମର ପୁରା ରାଉଣ୍ଡ ସେପ୍ ଆପଣ ଦେଖୁଛନ୍ତି, ଏ ରାଉଣ୍ଡ ସେପ୍ରେ ଯାହା ଯାହା ଛୋଟ ମୋଟ କାମ ଅଛି ସେ ସବୁ କାମ ଚାଲିଛି। ଆପଣ ଦେଖୁଛନ୍ତି ଗ୍ୟାଲେରୀ ନମ୍ବର 1 ଏବଂ 2, ଗ୍ୟାଲେରୀ ନମ୍ବର 3 ଏବଂ 4, ତାପରେ ଆପଣଙ୍କର କ୍ଲବ୍ ହାଉସ୍ ମଧ୍ୟ ରହିଛି, ଭିଆଇପି ବକ୍ସ ମଧ୍ୟ ରହିଛି। କ୍ଲବ୍ ହାଉସ୍ର ଦୁଇ ପଟେ ଭିଆଇପି ବକ୍ସ ରହିଛି। ତେଣୁ ପ୍ରାୟ ଯେଉଁ ଯେଉଁ ଗୁଡ଼ିକ ଭିଆଇପି ବକ୍ସ ରହିଛି ସେ ଟିକଟର ଦାମ ଟିକେ ଅଧିକା ରହିଛି। ହେଲେ ସାଧାରଣତଃ ଗ୍ୟାଲେରୀ ଯେତେବେଳେ ଦର୍ଶକମାନେ ଆସିଯିବେ, ସେତେବେଳେ ଯେଉଁ ଖେଳ ଦେଖିବାର ଯେଉଁ ରୋମାଞ୍ଚର ଯେଉଁ ଅନୁଭୂତି ରହିଛି, ତାହା ଯେ କେହି ଲୋକ ଅନୁଭବ କରିପାରିବେ। ତେଣୁ ଗ୍ୟାଲେରୀ ଟିକଟ ବିକ୍ରି ଉପରେ ଟିକେ ବେଶୀ ଫୋକସ୍ କରାଯାଏ ଏବଂ ସାଧାରଣତଃ ଗ୍ୟାଲେରୀ ହିଁ ଅଧିକ ଲୋକ ବସନ୍ତି। ଏବଂ ଏସବୁ ବାଦ ବର୍ତ୍ତମାନ ଓସିଏରେ ଯିଏ ସମ୍ପାଦକ ରହିଛନ୍ତି ସଞ୍ଜୟ ବେହେରା, ତାଙ୍କର କହିବା କଥା କି ଯେହେତୁ କିଛି ବର୍ଷ ବ୍ୟବଧାନ ଆମେ ମ୍ୟାଚ୍ କରୁଛୁ, ତେଣୁ ଦର୍ଶକ ମଧ୍ୟ ଆସିଲେ ଜାଣିପାରିବେ କି ବାରବାଟୀରେ ଏଥର ଆମେ ଆଟ୍ରାକ୍ସନ୍ କ'ଣ ରଖିଛୁ। ସାଧାରଣ ଲୋକ ପାଇଁ ଯେତିକି ସୁବିଧା ସୁଯୋଗ ଅଛି, ପ୍ଲେୟାର୍ସ ମାନେ ମଧ୍ୟ ଗୋଟିଏ ଦୀର୍ଘ ମାନେ କିଛି ବର୍ଷ ବ୍ୟବଧାନରେ ଯେହେତୁ ବାରବାଟୀକି ଆସୁଛନ୍ତି, ତେଣୁ ସମସ୍ତେ କିଛି ନା କିଛି ସେମାନଙ୍କର ମେମୋରି ରଖିବେ। ଏବଂ ଅନେକ ସମୟ ଆମେ ଦେଖିଛୁ ଯେକୌଣସି ଷ୍ଟାଡିୟମକୁ କ୍ରିକେଟର ମାନେ ଯାଆନ୍ତି, ସେମାନଙ୍କୁ ସେଇ ଷ୍ଟାଡିୟମର କିଛି ଜିନିଷ ଭଲ ଲାଗିଲେ ସେମାନେ ଟ୍ୱିଟ୍ କରନ୍ତି କିମ୍ବା ସୋସିଆଲ ମିଡ଼ିଆରେ ସେୟାର କରନ୍ତି। ତେଣୁ ଆଶା କରାଯାଉଛି ଯେତେବେଳେ ଭାରତ ଦକ୍ଷିଣ ଆଫ୍ରିକା ମ୍ୟାଚ୍ ଏଇଠାରେ ହେବ, ବୋଧହୁଏ ଦକ୍ଷିଣ ଆଫ୍ରିକୀୟ ଖେଳାଳି କିମ୍ବା ଭାରତୀୟ ଖେଳାଳି ବୋଧହୁଏ ବାରବାଟୀର କିଛି ଅତ୍ୟାଧୁନିକ ଜିନିଷ ତାଙ୍କୁ ଭଲ ଲାଗିପାରେ ଏବଂ ସେମାନେ ମଧ୍ୟ ଟ୍ୱିଟ୍ କରିପାରନ୍ତି। ଯାହାହେଲେ କଟକର ଏଇ ବାରବାଟୀ ଷ୍ଟାଡିୟମ ଆମ ରାଜ୍ୟର ଗୌରବ ବଢ଼ାଇବ ଏବଂ ବିସିସିଆଇ ପାଖରେ ମଧ୍ୟ ବାରବାଟୀର ଗୋଟେ ସୁନାମ ଆଣିପାରିବ। ତେବେ ଅତୀତରେ ଅନେକ ଘଟଣା ଯେଉଁ ଦେଖିବା, ବୋତଲ ଫିଙ୍ଗା ଘଟଣାକୁ ନେଇ ବାରବାଟୀ ନିନ୍ଦିତ ସତ କଥା ହେଇଛି। ହେଲେ ଅନେକ ସମୟରେ ବାରବାଟୀରେ ଏଭଳି କିଛି ଅତ୍ୟାଧୁନିକ ବ୍ୟବସ୍ଥା, ଶୃଙ୍ଖଳିତ ଦର୍ଶକ, ଏସବୁ ମଧ୍ୟ ବାରବାଟୀର ଯେଉଁ ଆମେ କହିପାରିବା ଗୁରୁତ୍ୱ, ତାକୁ ମଧ୍ୟ ବଢ଼ାଇଛି। ତେଣୁ ଏଥର ଯେଉଁ ଅତ୍ୟାଧୁନିକ ଡ୍ରେସିଂ ରୁମ୍ ରହିଛି, ଆପଣ ଦେଖିପାରୁଛନ୍ତି, ସାଧାରଣତଃ ଯେଉଁ ଡ୍ରେସିଂ ରୁମ୍ ରହିଛି, ସେ ଡ୍ରେସିଂ ରୁମ୍ରେ ବର୍ତ୍ତମାନ ସମୟରେ କାମ ଚାଲୁଛି ଏବଂ ସେ ଡ୍ରେସିଂ ରୁମ୍ଟି କାମ ସରିଲା ପରେ ଆମେ ନିହାତି ଭାବେ କହିପାରିବା କି ଅତ୍ୟାଧୁନିକ ଡ୍ରେସିଂ ରୁମ୍। ଏବଂ ମୁଁ ଯେମିତି କହୁଥିଲି କି ଭାରତୀୟ ଖେଳାଳି କିମ୍ବା ଦକ୍ଷିଣ ଆଫ୍ରିକା ଖେଳାଳି ଆସିଲେ ନିହାତି ଭାବେ ସେଠି ସେଇ ସୁବିଧା ଉପଲବ୍ଧ କରିପାରିବେ ଏବଂ ନିହାତି ରୂପେ ବାରବାଟୀକୁ ସେମାନେ ପ୍ରଶଂସା କରିବେ। ଏବଂ ଓସିଏ ଯେହେତୁ ଗୋଟିଏ ଏତେ ବଡ଼ ଆୟୋଜନ କରିଛି, ତେଣୁ ବିସିସିଆଇକୁ ମଧ୍ୟ ଓସିଏ ଆସୁରାନ୍ସ ଦେଇଛି କି ମ୍ୟାଚ୍ ପରିଚାଳନା କିମ୍ବା ମ୍ୟାଚ୍ ଆୟୋଜନରେ ଟିକେ ହେଲେ ଖୁଣ ରହିବନି। ଏଇ ହେଉଛି ବାରବାଟୀର ଖାସିୟତ, ଏଇ ହେଉଛି ଓଡ଼ିଶା କ୍ରିକେଟ ଆସୋସିଏସନର ସ୍ୱତନ୍ତ୍ରତା କି ମ୍ୟାଚ୍ ଯେତେ କମ୍ ସମୟରେ ଆୟୋଜନ କରିବା ପାଇଁ ଅନୁମତି ମିଳିଲେ ମଧ୍ୟ ସେମାନେ ଖୁବ୍ କମ୍ ଦିନରେ ସବୁକିଛି ପ୍ରସ୍ତୁତିକୁ ଶେଷ ପର୍ଯ୍ୟାୟରେ ପହଞ୍ଚନ୍ତି ଏବଂ ଖଚାଖଚ ଦର୍ଶକ ଭରା ମ୍ୟାଚ୍ରେ ଗୋଟିଏ ଓଡ଼ିଶାବାସୀ ଦେଖିବାକୁ ପାଆନ୍ତି। ତେଣୁ ଅପେକ୍ଷା ରହିବ ଜୁନ୍ 12କୁ, ଭାରତ ଦକ୍ଷିଣ ଆଫ୍ରିକା ଖେଳାଳି ଏହି ପଡ଼ିଆରେ ସେମାନଙ୍କର କ୍ରିକେଟର ଯାଦୁଗାରୀ ଦେଖାଇବେ, ଲୋକ ମଧ୍ୟ ଭରପୁର ମ୍ୟାଚ୍କୁ ଉପଭୋଗ କରିବେ ଏବଂ ମ୍ୟାଚ୍ ପରେ ବାରବାଟୀରେ ପୁରା ମ୍ୟାଚ୍କୁ ମଧ୍ୟ ଆନାଲିସିସ୍ କରାଯିବ କି କେତେ ଉତ୍ସାହ ରହିଲା, ଟିମ୍ର ପ୍ରଦର୍ଶନ କେମିତି ରହିଲା, ଓସିଏର ଆୟୋଜନ କେମିତି ରହିଲା ଏବଂ ବିସିସିଆଇ ମଧ୍ୟ ଓସିଏର ଆୟୋଜନକୁ କିଭଳି ଭାବେ ପ୍ରଶଂସା କଲା। ସଂଗ୍ରାମ।
କିନ୍ତୁ ତାରି ଭିତରେ ଯେଉଁ 25ଟି ଚେୟାର ପଡ଼ିଛି, ହାଇଡ୍ରୋଲିକ୍ ବ୍ୟବସ୍ଥା ଥିବା କଥା କୁହାଯାଉଛି। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୂର୍ବରୁ ଏଠାରେ ଯେତେବେଳେ ଖେଳାଳିମାନେ ଖାଉଥିଲେ, ସେମାନେ ବଫେ ସିଷ୍ଟମରେ ଠିଆ ହୋଇ ପ୍ଲେଟ୍ ଧରି ଖାଉଥିଲେ। ଏଥିରେ କିନ୍ତୁ ସ୍ୱତନ୍ତ୍ର ଭାବରେ ଡାଇନିଂର ବ୍ୟବସ୍ଥା କରାଯାଇଥିବା କଥା କୁହାଯାଉଛି ଏଠାରେ।
ନିହାତି ଭାବେ ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ସେଇଠାରେ କରାଯାଉଛି। ମୁଁ ସେଇ ପର୍ଟିକୁଲାର ସେଇ ଜାଗାଟି ଆପଣ ଦେଖିବାକୁ ଚାହିଁବି। ସେଇଠାରେ ଆପଣ ଦେଖନ୍ତୁ, ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଯେଉଁ ତିତ୍ର ଆପଣ ତିନି ମହଲା ଯେଉଁ ଦେଖୁଛନ୍ତି, ତିନି ମହଲା ଯାକ ସବୁଥିରେ ଅତ୍ୟାଧୁନିକ ବ୍ୟବସ୍ଥା ରହିଛି। ଆପଣଙ୍କର ସେଠାରେ ପ୍ଲେୟାର ମାନେ ବସି ଖାଇପାରିବେ, ସେଇଠାରେ ବସି ଟିଭି ଦେଖିପାରିବେ ଏବଂ ସେଇଠାରେ ମଧ୍ୟ ରିଲାକ୍ସ ହୋଇପାରିବେ। ତେଣୁ ଯେହେତୁ ଇଣ୍ଟରନ୍ୟାସନାଲ୍ ପ୍ଲେୟାର ଆସୁଛନ୍ତି, ଦକ୍ଷିଣ ଆଫ୍ରିକା ଖେଳାଳି, ଭାରତୀୟ ଖେଳାଳି, ତେଣୁ ତାଙ୍କ ପାଇଁ ସ୍ୱତନ୍ତ୍ର ଆୟୋଜନ କରାଯାଇଛି। ନିହାତି ଭାବେ ଯେତେବେଳେ ଏତେ ବର୍ଷ ପରେ ମ୍ୟାଚ୍ଟି ହେଉଛି, ସେମାନେ ଆମ ପାଇଁ ଅତିଥି ଏବଂ କଟକରେ ଇଏ ଗୌରବ ବଢ଼ାଇବ, ରାଜ୍ୟର ଗୌରବ ବଢ଼ାଇବ, ସେଇପାଇଁ ସେଠି ସବୁ ପ୍ରକାର ଆୟୋଜନ କରାଯାଉଛି। କିନ୍ତୁ ଯେହେତୁ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିନି, ତେଣୁ ସେଠାକୁ କୌଣସି ଗଣମାଧ୍ୟମ କର୍ମୀକୁ ଯିବା ପାଇଁ ମଧ୍ୟ ବାରଣ ରହିଛି ଏବଂ ସେମାନେ କମ୍ପ୍ଲିଟ୍ କଲା ପରେ ଆମେ ଆଶା କରୁଛୁ ମ୍ୟାଚ୍ ଯେଉଁଦିନ ଅଛି ଜୁନ୍ 12, ତାର ପାଖାପାଖି 4ରୁ 5 ଦିନ କିମ୍ବା 7 ଦିନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବ ଏବଂ ପହଞ୍ଚିଲା ପରେ ହିଁ ଆମେ ଆଶା କରିବା କି ତାର ପୁରା ଭିତର ଦୃଶ୍ୟଟି କେମିତି ରହିଛି ତାହା ମଧ୍ୟ ଦେଖାଇପାରିବା। ତେଣୁ ବର୍ତ୍ତମାନ ସମୟରେ ସେଠାରେ ନିର୍ମାଣ କାର୍ଯ୍ୟ ଚାଲିଛି, ତେଣୁ କାହାରିକୁ ଅନୁମତି ନାହିଁ। କିନ୍ତୁ ଯାହା ଆପଣ କହୁଛନ୍ତି, ଯେଉଁ ଯେଉଁ ବ୍ୟବସ୍ଥା କଥା କହୁଛନ୍ତି, ସେ ସବୁକିଛି ବ୍ୟବସ୍ଥା ଉପଲବ୍ଧ ହେବ ଏବଂ ମ୍ୟାଚ୍ ଆୟୋଜନରେ ଯେମିତି ମୁଁ କହୁଥିଲି ଟିକେ ହେଲେ ଖୁଣ ରହିବନି, ଏକଥା ଓସିଏ ମଧ୍ୟ ବେଶ ସଜାଗ ଅଛି। ତେଣୁ ସେଇ ଅତ୍ୟାଧୁନିକ ଡ୍ରେସିଂ ରୁମ୍ ତିଆରି କରାଯାଇଛି ପ୍ଲେୟାର୍ସମାନଙ୍କ ପାଇଁ। ପ୍ଲେୟାର୍ସ ମାନେ ସେଇଠାରେ ଖାଇପାରିବେ, ରିଲାକ୍ସ ହେଇପାରିବେ, ସେଇଠାରେ ଟିଭି ଦେଖିପାରିବେ, ସେଇଠାରେ ହିଁ ସବୁକିଛି କରିପାରିବେ। ସଂଗ୍ରାମ।
ଆଚ୍ଛା, ଆଉ ଏକ ସୂଚନା ମଧ୍ୟ ଆସୁଛି ସୌମ୍ୟ, ଯେ ଖେଳାଳିମାନେ ଯେତେବେଳେ ପଡ଼ିଆକୁ ଯାଆନ୍ତି, ଦର୍ଶକ ମଧ୍ୟ ଅବଗତ ରହିବା ଦରକାର ଯେ ସେମାନଙ୍କ ପାଖରେ ଯେଉଁ ଜିନିଷ ଥାଏ, ଧରନ୍ତୁ ସେମାନଙ୍କର ୱାଲେଟ୍, ସେମାନଙ୍କ ମୋବାଇଲ ଫୋନ୍, ତାକୁ ସେମାନେ ରଖିକି ଯାଆନ୍ତି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ। ତ ଏଥର ସେ ଯେଉଁ ଲକରରେ ରଖିକି ଯିବେ ଖେଳାଳିମାନେ, ପ୍ରତି ଖେଳାଳିଙ୍କ ପାଇଁ ଡିଜିଟାଲ ଲକର ବ୍ୟବସ୍ଥା କରାଯାଇଛି। ନିଜର ସ୍ୱତନ୍ତ୍ର ପାସୱାର୍ଡ ଦେଇ ସେମାନେ ଲକ୍ କରିବେ ଆଉ ତାପରେ ନେଇଯିବେ। ତ ଖେଳାଳିଙ୍କ ପାଇଁ ଇଏ ଗୋଟେ ବାରବାଟୀରେ ନୂଆ ଅନୁଭୂତି ନିଶ୍ଚିତ ହେବ।
ଦେଖନ୍ତୁ, ଇଏ ଗୋଟେ ନୂଆ ଅନୁଭୂତି ହେବ। ଆପଣ ଦେଖନ୍ତୁ, ପ୍ଲେୟାର୍ସ ମାନେ ଏଇପଟ ଦେଇ ହିଁ ଆସନ୍ତି, ସେମାନେ ଏଇପଟ ଦେଇ ହିଁ ପଡ଼ିଆ ଭିତରକୁ ଏଣ୍ଟ୍ରି କରନ୍ତି। ଏବଂ କଥା ହେଉଛି, ଯେତେବେଳେ ଡ୍ରେସିଂ ରୁମ୍ରେ ସେମାନେ ଓହ୍ଲେଇକି ପଡ଼ିଆ ଭିତରକୁ ଯାଆନ୍ତି, ସମସ୍ତଙ୍କର କିଛି କିଛି ବ୍ୟକ୍ତିଗତ ଜିନିଷ ଥାଏ, ମୋବାଇଲ କୁହନ୍ତୁ, ୱାଲେଟ୍ କୁହନ୍ତୁ, ଏସବୁ ରଖିବା ପାଇଁ ଗୋଟେ ସିକ୍ୟୁରିଟି ପ୍ଲେସ୍ ଦରକାର। ଏମିତି ବି କିଛି ନାହିଁ ଯେ ପୂର୍ବରୁ ଯେଉଁ ବ୍ୟବସ୍ଥା ଥିଲା ସେମାନେ ସିକ୍ୟୁରିଟି ରଖିପାରୁନଥିଲେ, ତା ନୁହଁ। ହେଲେ ବର୍ତ୍ତମାନ ସମୟରେ ତାଙ୍କ ପାଇଁ ସ୍ୱତନ୍ତ୍ର ଡିଜି ଲକର କରାଯାଇଛି। ଅର୍ଥାତ୍ ଆପଣ ବଡ଼ ବଡ଼ ଫାଇଭ୍ ଷ୍ଟାର ହୋଟେଲରେ ଦେଖୁଥିବେ କି ପର୍ସନାଲ ଆପଣଙ୍କର ସ୍ୱତନ୍ତ୍ର ଲକର ଥାଏ। ତେଣୁ ସେଟା ଡିଜି ଲକର କରାଯାଇଥିଲେ କ'ଣ କି ଯେଉଁ ଯେଉଁ ପ୍ଲେୟାର ମାନେ ପଡ଼ିଆ ମଧ୍ୟକୁ ଆସିବେ, ଫିଲ୍ଡିଂ ପାଇଁ ହେଉ କି ବ୍ୟାଟିଂ ପାଇଁ ହେଉ କିମ୍ବା ଅନ୍ୟ କୌଣସି କାରଣ ପାଇଁ ହେଉ, ସେମାନେ ଚାହିଁଲେ ନିଜ ନିଜର ପର୍ସନାଲ ଜିନିଷକୁ ସେମାନେ ଡିଜିଟାଲ ଲକର ରଖିପାରିବେ। ତେଣୁ ପର୍ଯ୍ୟାପ୍ତ ଜାଗା ଅଛି ଏବଂ ସେଠାରେ ଯେଉଁମାନେ ନିର୍ମାଣ କରୁଛନ୍ତି, ଯେଉଁମାନେ କଣ୍ଟ୍ରାକ୍ଟ ନେଇଛନ୍ତି ଏ କାମକୁ, ସେମାନେ ମଧ୍ୟ କାମ ମଧ୍ୟ କରୁଛନ୍ତି। ତେଣୁ ସେଠାରେ ଡିଜିଟାଲ ଲକର ରହିବ, ସେମାନେ ସେ ଡିଜିଟାଲ ଲକର ନିଜ ଜିନିଷ ରହିପାରିବେ, ତା ଦ୍ୱାରା ସୁରକ୍ଷିତ ରହିବ। ଏବଂ ସବୁ କଥା ହେଉଛି, ଯେତେବେଳେ ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ଗୋଟେ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ହେଉଛି, ସବୁକିଛି ଜିନିଷ ଟିକେ ହାଇଲି ଆମେ କହିପାରିବା କି ଆଡ଼ଭାନ୍ସ ହେଇଥିଲେ ଭଲ। କାହିଁକିନା ଗୋଟେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ମାନେ ସବୁକିଛି ଆଡ଼ଭାନ୍ସ ଜିନିଷ ଲୋକ ଚାହାନ୍ତି କି ସବୁ ପ୍ରକାର ସୁବିଧା ଥିବା ଦରକାର। ତେଣୁ ପ୍ଲେୟାର ମାନେ ଯେହେତୁ ଆସୁଛନ୍ତି, ସେମାନେ ଦେଶ ବିଦେଶ ଚାରିଆଡ଼େ ଖେଳୁଛନ୍ତି, ଯେତେବେଳେ କଟକ ଭଳି ଗୋଟେ ଜାଗାରେ ସେମାନେ ବାରବାଟୀ ଷ୍ଟାଡିୟମରେ ଏଇସବୁ ସୁବିଧା ପାଇବେ, ନିହାତି ରୂପେ ତାଙ୍କୁ ମଧ୍ୟ ଭଲ ଲାଗିବ। ଆପଣ ଡାଇନିଂ କଥା କହୁଥିଲେ, ମୁଁ ସିଧାସଳଖ ଦେଖାଉଛି ସେ ଡାଇନିଂର ଯେଉଁ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଛନ୍ତି ଏସି ଲାଗିଛି ଏବଂ ଚେୟାର ପଡ଼ିଛି, ଡାଇନିଂର ମଧ୍ୟ ବ୍ୟବସ୍ଥା ରହିଛି। ଯଦିଓ ମୁଁ ବର୍ତ୍ତମାନ ଆପଣଙ୍କୁ କାଚ ବାହାରୁ ଦେଖାଉଛି, ତା ଭିତରକୁ ଯିବାକୁ ବର୍ତ୍ତମାନ ଆଲାଉ ନାହିଁ, କାଚ ବାହାରୁ ଦେଖାଉଛି। ତେଣୁ ଡାଇନିଂର ବ୍ୟବସ୍ଥା ମଧ୍ୟ ରହିଛି। ତେଣୁ ମୋଟ ଉପରେ ଆମେ କହିପାରିବା କି ବାରବାଟୀ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି ଏବଂ ଯେଉଁ ଯେଉଁ ନୂଆ କଥା ଆମେ ଆଲୋଚନା କରୁଛୁ, ସେ ନୂଆ ନୂଆ କଥା ନିହାତି ଭାବେ ପ୍ଲେୟାର୍ସମାନଙ୍କୁ ଭଲ ଲାଗିବ, ବିସିସିଆଇକୁ ଭଲ ଲାଗିବ। ଆୟୋଜନ ହିଁ ସବୁକିଛି। ଓସିଏ ଗୋଟେ ସୁନ୍ଦର ଆୟୋଜନ ଏବଂ ଗୋଟେ ସୁବନ୍ଦୋବସ୍ତ ଆୟୋଜନ କରି ହିଁ ପରିଚୟ ଦେଇପାରିବ କି କ୍ରିକେଟକୁ କିଭଳି ଭାବେ ଶୃଙ୍ଖଳିତ ଭାବେ ଆୟୋଜନ କରାଯାଏ। ଏବଂ ତାପରେ ରହିଲା ଦର୍ଶକଙ୍କ ଉପରେ କି ସେମାନେ ଶୃଙ୍ଖଳିତ ଭାବେ ମ୍ୟାଚ୍କୁ ଦେଖିଲେ ଆମେ କହିପାରିବା କି ଓଡ଼ିଶାରେ ଗୋଟିଏ ଆନ୍ତର୍ଜାତୀୟ କ୍ରିକେଟ ମ୍ୟାଚ୍ର ଆୟୋଜନ ସମ୍ପୂର୍ଣ୍ଣ ହୋଇପାରିଲା ବୋଲି। ସଂଗ୍ରାମ।
କିନ୍ତୁ ଦେଖନ୍ତୁ, ଦକ୍ଷିଣ ଆଫ୍ରିକା ପୂର୍ବଥର ପାଇଁ ଯେତେବେଳେ ଏଠିକି ଆସିଥିଲା ବା ବାରବାଟୀରେ ଖେଳିଥିଲା ଭାରତ ଦକ୍ଷିଣ ଆଫ୍ରିକା ଟି20, ସେଠି ଆମେ ଦେଖିଥିଲୁ ବୋତଲ ଫିଙ୍ଗା ଘଟଣା ଏବଂ ତାପରେ ବୋଧହୁଏ ଦକ୍ଷିଣ ଆଫ୍ରିକା ଆଉ ବାରବାଟୀରେ ମ୍ୟାଚ୍ ଖେଳିନି ଏବଂ ଇଏ ଟ୍ୱେଣ୍ଟି ଟ୍ୱେଣ୍ଟି ମ୍ୟାଚ୍ ରହିବ ଭାରତ ସହିତ। ତ ସେ ଯେଉଁ ପୁରୁଣା ଅନୁଭୂତି ନିଶ୍ଚିତ ଭାବରେ ଦକ୍ଷିଣ ଆଫ୍ରିକାର କିଛି ଖେଳାଳିଙ୍କ ଭିତରେ ଥିବ, ତିକ୍ତ ଅନୁଭୂତି ଥିବ। ତ ତାକୁ ଆଖି ଆଗରେ ରଖି ବିଦେଶୀ ଖେଳାଳିଙ୍କୁ ସନ୍ତୁଷ୍ଟ କରିବା ପାଇଁ ଆଉ ଏକ ସମ୍ପୂର୍ଣ୍ଣ 40 ଓଭରର ମ୍ୟାଚ୍ କରିବା ପାଇଁ ଏବଂ ସେମାନଙ୍କୁ ପର୍ଯ୍ୟାପ୍ତ ସୁରକ୍ଷା ଯୋଗାଇ ଦେବା ପାଇଁ କେତେ ବନ୍ଦୋବସ୍ତ?
ନିହାତି ଭାବେ ଦେଖନ୍ତୁ ସଂଗ୍ରାମ, ଆପଣ ଯେଉଁ କଥା କହୁଛନ୍ତି କି ବୋତଲ ଫିଙ୍ଗା ଘଟଣାକୁ ନିହାତି ଭାବେ ପୁରୁଣା କଥା ମନେ ପଡ଼ିବ। ଦେଖନ୍ତୁ, ମନେ ତ ପଡ଼ୁଛି, ଆମେମାନେ ତ ମନେ ପକାଉଛୁ। ଯେତେବେଳେ ଓସିଏ କିଛି ଆୟୋଜନ କରୁଛି, ଆମେ ଏଇ କଥା ହିଁ ପଚାରୁଛୁ କି ବୋତଲ ଫିଙ୍ଗା ଘଟଣାକୁ ଏଡ଼ାଇବା ଲାଗି ଓସିଏ ଏଥର କ'ଣ ବ୍ୟବସ୍ଥା କରୁଛି। ହେଲେ ଓସିଏ ପାଇଁ ସେ ଗୋଟେ ପୁରୁଣା ତିକ୍ତ ଅନୁଭୂତି, ଓସିଏ ମଧ୍ୟ ତାକୁ ଭୁଲିବାକୁ ଚାହୁଁଛି, କାହିଁକିନା ଥରେ କେବେ ହେଇଯାଇଥିଲା ଯେ ତାହା ସବୁବେଳେ ହେବ ତାହା ତ ନୁହଁ। ହେଲେ ସେଥରକ ସେଭଳି କୌଣସି ବ୍ୟବସ୍ଥା ଗ୍ରହଣ କରାଯାଇଥିଲା। ଭାରତୀୟ ଟିମ୍ର ପ୍ରଦର୍ଶନ ଖରାପ ଥିଲା ବୋଲି
ସୌମ୍ୟ, ମୋ ପ୍ରଶ୍ନ ନିର୍ଦ୍ଦିଷ୍ଟ ଭାବେ ମୋ ପ୍ରଶ୍ନ ରହୁଛି ଯେ ତାପରେ ମଧ୍ୟ ଅନ୍ତର୍ଜାତୀୟ ମ୍ୟାଚ୍ ଆୟୋଜନ କରାଯାଇଛି, ତ ସେ ନେଇ ପ୍ରଶ୍ନ ଆସୁନି। ୱେଷ୍ଟଇଣ୍ଡିଜ ସହିତ ଭାରତ ଖେଳି ସାରିଛି ଏଠି। କିନ୍ତୁ ମୋ କଥା ରହୁଛି ଯେ ଦକ୍ଷିଣ ଆଫ୍ରିକା ସେତେବେଳେ ବୋତଲ ଫିଙ୍ଗା ଘଟଣାରେ ଭାରତ ବିପକ୍ଷରେ ଦଳ ଥିଲା, ଆଉ ଏବେ ପୁଣି ଥରେ ଦକ୍ଷିଣ ଆଫ୍ରିକା ହିଁ ବାରବାଟୀରେ ମ୍ୟାଚ୍ ଖେଳୁଛି। ତେଣୁ ସେ ଦଳକୁ ଆଖି ଆଗରେ ରଖି ପର୍ଯ୍ୟାପ୍ତ ସୁରକ୍ଷା ବା ଆଉ ଟିକେ ଅଧିକ ସୁରକ୍ଷା ବନ୍ଦୋବସ୍ତ କରାଯାଉଛି କି?
ହଁ, ଏ କଥା ମୁଁ ଆପଣଙ୍କ ସହିତ ଏକମତ ହେବି। ନିହାତି ଭାବେ ଯେହେତୁ ସେଇ ଦଳ ମ୍ୟାଚ୍ ବେଳେ ଏମିତି ହେଇଥିଲା, ତେଣୁ ସେଇ ଦଳ ସୁରକ୍ଷା ପାଇଁ ଟିକେ ଅଧିକା ଗୁରୁତ୍ୱ ଦିଆଯାଉଛି ଏବଂ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ police commissioner, Cuttack DCP, Bhubaneswar DCP, twin ସିଟିର ଦୁଇ ଜଣ ଡିସିପି ଏବଂ ପୋଲିସ କମିଶନରଙ୍କ ଉପରେ ଦାୟିତ୍ୱ ରହିଛି। ସେମାନେ କହିଛନ୍ତି କି ଟ୍ରାଫିକ୍ ମ୍ୟାନେଜମେଣ୍ଟ, ପ୍ଲେୟାର ମାନେ ଠିକ୍ ଟାଇମ୍ରେ ଆସିବା, ଠିକ୍ ଟାଇମ୍ରେ ଯିବା। ତାପରେ ବି ଷ୍ଟାଡିୟମ ଭିତରେ ଯେଉଁ ସୁରକ୍ଷା ବ୍ୟବସ୍ଥା, ତାକୁ ନେଇ ତ ଆପଣ ଜାଣୁଥିବେ, ଯେଉଁ ଗ୍ୟାଲେରୀ ରହିଛି, ଗ୍ୟାଲେରୀ ସାମ୍ନାରେ ଜାଲି ମଧ୍ୟ ରହିବ, ଯାହାଦ୍ୱାରା କ'ଣ କି କୌଣସି ସମୟରେ ମଧ୍ୟ ଗୋଟେ ଦର୍ଶକ ଯେତେବେଳେ ମ୍ୟାଚ୍ ଦେଖେ ଏବଂ କୌଣସି ପ୍ରଦର୍ଶନ ଖରାପ ଲାଗେ କିମ୍ବା କୌଣସି ପ୍ଲେୟାରଙ୍କ ପ୍ରଦର୍ଶନ ତାକୁ ମନ ମୁତାବକ ନ ଲାଗେ, ସେ ଆଗ୍ରେସିଭ୍ ହେଇପାରେ। ହେଲେ ତା ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଇଛି, ଗ୍ୟାଲେରୀ ବାହାରେ ଜାଲି ଲାଗିବ। ତେଣୁ ସେମିତି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ ବୋଲି ଆମେ ଆଶା ତ କରୁନେ। ହେଲେ ଯାହା ଆପଣ କହୁଥିଲେ କି ଦକ୍ଷିଣ ଆଫ୍ରିକା ଟିମ୍ ଯେହେତୁ ଆସୁଛି, ତେଣୁ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ଏବଂ ଇଣ୍ଟରନ୍ୟାସନାଲ୍ ମ୍ୟାଚ୍ ହେଲା ମାନେ ହିଁ ସୁରକ୍ଷା ବ୍ୟବସ୍ଥାକୁ ବେଶ କଡ଼ାକଡ଼ି କରାଯାଏ ଏବଂ ସୁରକ୍ଷା ବ୍ୟବସ୍ଥାକୁ ନେଇ ସମ୍ପୂର୍ଣ୍ଣ ରୂପେ ଗ୍ୟାରେଣ୍ଟି ଦେଉଛନ୍ତି ପୋଲିସ କମିଶନର, ଟୁଇନ୍ ସିଟିର ଡିସିପି। ସେମାନେ ସମସ୍ତେ କହୁଛନ୍ତି କି ସୁରକ୍ଷା ବ୍ୟବସ୍ଥାରେ ଆଦୌ ଢିଲା ହେବନି, ପ୍ଲେୟାରମାନେ ସୁରକ୍ଷିତ ଭାବରେ ଆସିବେ, ସୁରକ୍ଷିତ ଭାବେ ଯିବେ ଏବଂ ମ୍ୟାଚ୍ ମଧ୍ୟ ସୁରୁଖୁରୁରେ ହେବ। ସଂଗ୍ରାମ।
ସୌମ୍ୟ, ଏଠି ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ରୋହିତ ଶର୍ମା ଖେଳିବା ପାଇଁ ଆସିବେନି, ବିରାଟ କୋହଲି ଖେଳିବା ପାଇଁ ଆସିବେନି। ବାରବାଟୀରେ ରୋହିତ ଆଉ ବିରାଟଙ୍କୁ ଛାଡ଼ିଦେଲେ ଆଉ ଏତେ ଯଦିଓ ରିଷଭ ପନ୍ତ ଅଛନ୍ତି, ଲୋକେଶ ରାହୁଲ ଅଛନ୍ତି, ଅନ୍ୟ ଖେଳାଳିମାନେ ଖେଳିବେ, ପାଣ୍ଡ୍ୟା ଅଛନ୍ତି, କିନ୍ତୁ ତାରି ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭାରତୀୟ କ୍ରିକେଟର ଦୁଇ ଟପ୍ ବା ଦୁଇ ଶ୍ରେଷ୍ଠ ଖେଳାଳି, ଯାହାଙ୍କର ଫ୍ୟାନ୍ ଫଲୋଅର ସବୁଠୁ ଅଧିକ, ସେଇ ଦୁଇ ଜଣଙ୍କ ଅନୁପସ୍ଥିତି ନିଶ୍ଚିତ ବାରବାଟୀରେ ବାରି ହେବ କି ନାହିଁ?
ଦେଖନ୍ତୁ, ଫ୍ୟାନ୍ ଫଲୋଅର୍ସଙ୍କ କଥା ଯଦି ଉଠେଇବେ, ତେବେ ନିହାତି ଭାବେ ବାରବାଟୀରେ ସେଇ ଦୁଇ ଜଣଙ୍କର ଅନୁପସ୍ଥିତି ବାରି ହେବ। କାହିଁକିନା ଦେଖନ୍ତୁ, ଯେତେବେଳେ ଆମେ ମ୍ୟାଚ୍ ଦେଖୁ, ଆମେ ପୂର୍ବରୁ ଯେଉଁମାନେ ଭଲ ଖେଳୁଥାନ୍ତି ତାଙ୍କର ଫ୍ୟାନ୍ ଫଲୋଅର୍ସ ଥାନ୍ତି, ଆମେ ଆଶା କରୁ ଯେହେତୁ କଟକରେ ମ୍ୟାଚ୍ ହେଉଛି, ବାରବାଟୀକୁ ସେମାନେ ଆସିବେ, ଆମେ ତାଙ୍କୁ ଦେଖିପାରିବା। ହେଲେ ଯଦି କୌଣସି କାରଣବଶତଃ କିମ୍ବା ପରଫର୍ମାନ୍ସ ଦୃଷ୍ଟିରୁ ସେମାନଙ୍କୁ ବିସିସିଆଇ ଚୂଡ଼ାନ୍ତ ଲିଷ୍ଟରେ ସ୍ଥାନ ଦେଉନି, ତେବେ ସେମାନଙ୍କ ଜାଗାରେ ଯେଉଁମାନେ ଆସିବେ, ଖେଳୁଆଡ଼ ମନୋବୃତ୍ତି ଯଦି ରଖିବା, ଆମେ ତାଙ୍କୁ ବି ସ୍ୱାଗତ କରିବା। ଏମିତି ବି ହେଇଛି ବାରବାଟୀରେ ସଂଗ୍ରାମ କି ଯେଉଁ ପ୍ଲେୟାର ଉପରେ ଆପଣ ଆଶା ରଖିନଥିବେ, ସେଇ ପ୍ଲେୟାର ହିଁ ଭଲ ପ୍ରଦର୍ଶନ କରିଛନ୍ତି। ବାରବାଟୀରେ ଆପଣ ଅଜୟ ଜାଡେଜା କୁହନ୍ତୁ, ଆପଣ ମହମ୍ମଦ ଆଜରୁଦ୍ଦିନ କୁହନ୍ତୁ, ଏମାନେ ମଧ୍ୟ ସେଞ୍ଚୁରୀ କରିଛନ୍ତି, ଭଲ ପ୍ରଦର୍ଶନ କରିଛନ୍ତି। ତେଣୁ ଯେତେବେଳେ ଆମେ ଯାହାକୁ ଆଶା କରିନଥାଉ, ସେ ମଧ୍ୟ ଭଲ ପ୍ରଦର୍ଶନ କରେ। ଥରେ ଏକ ମ୍ୟାଚ୍ରେ ଇଣ୍ଡିଆ ଯେତେବେଳେ ଖରାପ ପରଫର୍ମାନ୍ସ ଥିଲା, ଖରାପ ପ୍ରଦର୍ଶନ ଥିଲା, ସ୍ଥିତି ଖରାପ ହେଇଥିଲା, ହେମାଙ୍ଗ ବଦାନୀ ମଧ୍ୟ ଏଠାରେ ମ୍ୟାଚ୍ ଜିତାଇଥିଲେ। ତେଣୁ କେତେବେଳେ କେଉଁ ପ୍ଲେୟାର ଯେ କ୍ଲିକ୍ କରିବେ, ଏହା କ୍ରିକେଟ ଗୋଟେ ଅନିଶ୍ଚିତର ଗେମ୍, ଏହାଟା କହିବା ମୁସ୍କିଲ। ତେଣୁ ଯେଉଁମାନେ ବି ଆସୁଛନ୍ତି, ଯଦି ସେମାନଙ୍କ ଭିତରୁ କିଏ ଏଠାରେ ବାରବାଟୀରେ ଭଲ ପ୍ରଦର୍ଶନ କଲେ, ହେଇପାରେ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କ ଉପରେ ନଜର ରହିବ ଅନ୍ୟ କୌଣସି ଷ୍ଟାଡିୟମରେ ଦର୍ଶକମାନଙ୍କର। ତେଣୁ ବାରବାଟୀ ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ପାଇଁ ଯୋଜନା କରୁଛି, ଏଇଟା ସତ କଥା କି ଗୋଟେ ହାଇ ସ୍କୋରିଂ ମ୍ୟାଚ୍ ହେଲେ କ'ଣ କି ଯେ ଦର୍ଶକମାନେ ଏଣ୍ଟରଟେନ୍ ହେବେ। ତେଣୁ ଯଦି ଏଠାରେ ଭାରତୀୟ ଟିମ୍ ବ୍ୟାଟିଂ କରୁଛି ଫାର୍ଷ୍ଟ ଟାଇମ୍ କିମ୍ବା ଅଧିକ ରନ୍ କରୁଛି, ତେଣୁ ନିହାତି ଭାବେ ଦର୍ଶକ ତାକୁ ଦେଖିବେ। ତେଣୁ ଖେଳାଳି ଯିଏ ବି ଆସିବେ, ଚୂଡ଼ାନ୍ତ ଏକାଦଶରେ ଯେଉଁମାନେ ବି ସ୍ଥାନ ପାଇବେ, ସେମାନଙ୍କ ଭିତରେ ଯିଏ ବି ଏଠାରେ କ୍ଲିକ୍ କରିବ କିମ୍ବା ଛକା ଚୌକା ବର୍ଷା କରିବ, ଦର୍ଶକ ତାକୁ ସ୍ୱାଗତ କରିବେ, ସୋସିଆଲ ମିଡ଼ିଆରେ ସେୟାର କରିବେ, ବାରବାଟୀରେ ଗୋଟେ ଭଲ ମ୍ୟାଚ୍ ସେଇ ଖେଳାଳି ଜଣକ ଦେଇଗଲେ ବୋଲି ଏକଥା ମଧ୍ୟ କହିବେ। ହେଲେ ଯେଉଁ କଥା ଆପଣ କହୁଛନ୍ତି, ଯଦି ମୁଁ ଫ୍ୟାନ୍ ଫଲୋଅର୍ସ କଥା ଦେଖିବି, ଯେଉଁ ଦୁଇ ଜଣଙ୍କ ଆପଣଙ୍କ କଥା କହୁଛନ୍ତି, ସେମାନଙ୍କୁ ନିହାତି ଭାବେ ବାରବାଟୀ ମିସ୍ କରିବ। ଏବଂ ଏକଥା ମଧ୍ୟ କୁହାଯାଉଛି, ଏବେଠୁ ମଧ୍ୟ ଲୋକଙ୍କର ଆଲୋଚନା ହେଲାଣି କି ସେଇ ଦୁଇ ଜଣ ତ ଆସୁନାହାନ୍ତି, ତେବେ ବାରବାଟୀରେ ବୋଧହୁଏ ମ୍ୟାଚ୍ ସେତେ ରୋମାଞ୍ଚକ ନ ହୋଇପାରେ। ଇଏ ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି ତାଙ୍କର ଅନୁମାନ। ହେଲେ ଯେଉଁମାନେ ବି ଆସିବେ ତାଙ୍କୁ ସ୍ୱାଗତ କରିବା, ମ୍ୟାଚ୍ ଗୋଟିଏ ଭଲ ମ୍ୟାଚ୍ ଦେଖିବା ବୋଲି ଆଶା କରିବା।
ଇଣ୍ଡିଆ ଜିତୁ ବୋଲି କିଏ ବା ନ ଚାହେଁ, ସେ କଥା ତ ସମସ୍ତେ ଚାହିଁବେ। ହେଲେ ଖେଳ ପରେ ହିଁ ଜଣାପଡ଼ିବ କି କିଏ ଜିତୁଛି, କିଏ ହାରୁଛି। ଆଶା କରାଯାଉଛି ଟିମ୍ ଇଣ୍ଡିଆ ମଧ୍ୟ ଷ୍ଟ୍ରଙ୍ଗ ଅଛି ଏବଂ ଯେଉଁମାନେ ମଧ୍ୟ ଚୂଡ଼ାନ୍ତ ଏକାଦଶ ସ୍ଥାନ ପାଇବେ, ତାଙ୍କ ଭିତରୁ କେହି ମଧ୍ୟ ଏଇ ବାରବାଟୀ ଦର୍ଶକଙ୍କ ମନ ଜିଣି ପାରନ୍ତି, ଛକା ଚୌକା ବର୍ଷା କରିପାରନ୍ତି, ଭଲ ବୋଲିଂ କରିପାରନ୍ତି, ଭଲ ୱିକେଟ୍ ନେଇପାରନ୍ତି। ଖାଲି ଏମିତି ନୁହଁ, କଟକରେ ଏକଥା ମଧ୍ୟ ଦେଖାଯାଇଛି କି ଅପୋଜିଟ୍ ପାର୍ଟି ମଧ୍ୟ ମ୍ୟାଚ୍ ଜିତିଲେ ମଧ୍ୟ ତାକୁ ମଧ୍ୟ ସ୍ୱାଗତ କରାଯାଇଛି। ତେଣୁ ଦକ୍ଷିଣ ଆଫ୍ରିକାର କୌଣସି ଖେଳାଳି ଯଦି ଭଲ ବୋଲିଂ ବା ଭଲ ବ୍ୟାଟିଂ କରନ୍ତି, ଏ ଦର୍ଶକ ତାଙ୍କୁ ମଧ୍ୟ ସ୍ୱାଗତ କରିବେ। ବାସ୍, ଆମେ ଦୁଇ ଦେଶକୁ ସ୍ୱାଗତ କରୁଛୁ। ବର୍ତ୍ତମାନ ଏଇ କଥା ଆମେ କହିବା, ଭାରତ ଦକ୍ଷିଣ ଆଫ୍ରିକା ଦୁଇ ଦେଶକୁ କଟକର ଏଇ ବାରବାଟୀ, ଐତିହାସିକ ବାରବାଟୀ ଷ୍ଟାଡିୟମରେ ଆମେ ସ୍ୱାଗତ କରୁଛୁ। ତେଣୁ ନିହାତି ଭାବେ ଗୋଟେ ଭଲ ମ୍ୟାଚ୍ ଦେଖିବା ପାଇଁ ଆଶା କରିବା। ଦୁଇ ଜଣଙ୍କୁ ମିସ୍ କରିବା, ହେଲେ ଆଶା କରିବା ସେଇ ଦୁଇ ଜଣଙ୍କ ଅନୁପସ୍ଥିତ ଯେଉଁ ମିସିଂ ଯେଉଁ ରହିବ, ଯେଉଁ ଅଭାବ ରହିବ, ସେ ଅଭାବକୁ ଏଇ 11 ଜଣଙ୍କ ଭିତରେ ଯଦି କୌଣସି ପ୍ଲେୟାର ଫୁଲଫିଲ୍ କରିପାରିଲେ, ତେବେ ଦର୍ଶକ ତାଙ୍କୁ ମଧ୍ୟ ଗ୍ରହଣ କରିବେ। ସଂଗ୍ରାମ।
ଓକେ, ଛକା ଚୌକାର ବର୍ଷା ଦେଖିବା ପାଇଁ ତ ଆଶା କରାଯାଉଛି, କିନ୍ତୁ ସୌମ୍ୟ, ବର୍ଷା ମଧ୍ୟ ତା ଖେଳ କରିପାରେ କି? କାରଣ ଜୁନ୍ 12 ମୌସୁମୀ ଆସିସାରିଥିବ, ତେଣୁ ବର୍ଷାର ଆଶଙ୍କା ମଧ୍ୟ କରାଯାଇପାରେ ଏବଂ ତା ଭିତରେ ଯେଉଁ ହୋଭର କଭର ଅଣାଯାଇଛି, ଯେ ଖୁବ୍ ଶୀଘ୍ର ପିଚ୍କୁ ଘୋଡ଼େଇ ରଖିବ, ଖୁବ୍ ଶୀଘ୍ର ପଡ଼ିଆକୁ ଖେଳ ଉପଯୋଗୀ କରିବ ବୋଲି କୁହାଯାଉଛି, ଇଏ ନିଶ୍ଚିତ ଭାବରେ ଗୋଟେ ବରଦାନ ସଦୃଶ ହେବ ଯଦି ବର୍ଷା ଆସେ।
ଦେଖନ୍ତୁ, ବର୍ଷାର ଆଶଙ୍କା ମୁଁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ପାରିବିନି ଆପଣଙ୍କ କଥାକୁ। ପାଣିପାଗ ବିଭାଗ ଯଦି ସାଙ୍ଗେ ସାଙ୍ଗେ କୌଣସି ସତର୍କ ସୂଚନା ଜାରି କରେ, ତେବେ ବାରବାଟୀ ମ୍ୟାଚ୍ ଧୋଇ ହେଇଗଲା ଭଳି କ୍ରୀଡ଼ାପ୍ରେମୀମାନେ ଭାବିବେ। ହେଲେ ସେଥିପାଇଁ ଦୃଷ୍ଟି ରଖି ଯଦି ବର୍ଷା ଅଳ୍ପ ସମୟ ହୋଇ ଛାଡ଼ି ଯାଉଛି, ତାପରେ ମଧ୍ୟ ଏଇ ବାରବାଟୀ ପିଚ୍ରେ କିଭଳି ମ୍ୟାଚ୍ ହେଇପାରିବ, ସେ ନେଇ ମଧ୍ୟ ଓସିଏ ଆୟୋଜନ କରିଛି। ସେ ପାଇଁ ହୋଭର କଭର କୁହନ୍ତୁ କିମ୍ବା ଅନ୍ୟାନ୍ୟ ବ୍ୟବସ୍ଥା କରିଛି। ହେଲେ ଯଦି ସମ୍ପୂର୍ଣ୍ଣ ବର୍ଷା ହେଉଛି, ଲଗାତାର ବର୍ଷା ହେଉଛି, ତେବେ ନିହାତି ଭାବେ କ୍ରୀଡ଼ାପ୍ରେମୀ ନିରାଶ ହେବେ। ତେବେ ଯଦିଓ ଆଶଙ୍କା ରହିଛି, ନିରାଶ ଭାବ ହେଇପାରନ୍ତି ବୋଲି ଅନୁମାନ କରିବା, ହେଲେ ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼୍ ନେଇ ଆମେ ଚିନ୍ତା କରିବା କି ନାଇଁ, ବର୍ଷା ନ ହେଉ, ମ୍ୟାଚ୍ ଭଲରେ ହେଉ। ତେବେ ତଥାପି ବର୍ଷା ଆଶଙ୍କା ରହିଛି, ଆମେ କହିପାରିବା, ଯେହେତୁ ମୌସୁମୀ ଆସିଯାଉଛି, ବର୍ଷା ଆଶଙ୍କା ରହିଛି। ହେଲେ ତଥାପି ଯେହେତୁ ଦୀର୍ଘ ବର୍ଷ ପରେ, କିଛି ବର୍ଷ ପରେ ମ୍ୟାଚ୍ ହେଉଛି, ତେଣୁ ସମସ୍ତଙ୍କର ଆଶା ରହିଛି ଯଦି ଅଳ୍ପ ବର୍ଷା ହେଇ ମଧ୍ୟ ଛାଡ଼ିଯାଏ, ତେବେ ବାରବାଟୀରେ ମ୍ୟାଚ୍ ହେଇପାରିବ। ଏବଂ ନିହାତି ଭାବେ ସେଥିପାଇଁ ତ ମ୍ୟାଚ୍କୁ ଇନ୍ସୁରାନ୍ସ କରାଯାଉଛି ଏବଂ ଯଦି ମ୍ୟାଚ୍ ପାଇଁ ବର୍ଷା, ମାନେ ମ୍ୟାଚ୍ ବାତିଲ ହେଉଛି ବର୍ଷା ପାଇଁ, ତେବେ ଟିକଟ ଫେରସ୍ତ ମଧ୍ୟ, ଟିକଟ ପଇସା ମଧ୍ୟ ଦର୍ଶକଙ୍କୁ ଫେରସ୍ତ ଦିଆଯିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ସଂଗ୍ରାମ।
ଓକେ ସୌମ୍ୟ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ ଆଉ ସମସ୍ତ ସୂଚନା ପାଇଁ। ଆଶା କରାଯିବ ଯେ ଭାରତ ଦକ୍ଷିଣ ଆଫ୍ରିକା ଭିତରେ ଖଚାଖଚ ଦର୍ଶକଙ୍କ ଭିତରେ ଏକ ଭଲ ମ୍ୟାଚ୍ ଅନୁଷ୍ଠିତ ହେବ। ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବାରବାଟୀକୁ ସ୍ୱତନ୍ତ୍ର ଭାବରେ ନୂଆ ରୂପ ଦିଆଯାଉଛି। କେମିତି ସବୁଜ ରଙ୍ଗର ଚାଦର ପରି ଦେଖାଇ ବିଛେଇ ହେଇଛି, ସତେ ଯେମିତି ସେମିତି ଘାସ ପ୍ରତୀୟମାନ ହେଉଛି। ହୋଭର କଭର ଅଣାଯାଇଛି। ବର୍ଷା ଯଦି ହେବ, ମ୍ୟାଚ୍ କେମିତି ବାଧାପ୍ରାପ୍ତ ହେବ ନାହିଁ, ସେଥିପାଇଁ ପ୍ରୟାସ କରାଯାଉଛି। ଖେଳାଳିଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ କରାଯାଇଛି। ଡ୍ରେସିଂ ରୁମ୍ରେ ହାଇଡ୍ରୋଲିକ୍ ବ୍ୟବସ୍ଥା ଥିବାର ସ୍ୱତନ୍ତ୍ର ଚେୟାର ପଡ଼ିଛି। ଡିଜିଟାଲ ଲକର ବ୍ୟବସ୍ଥା କରାଯାଇଛି। ଟଚ୍ ସ୍କ୍ରିନ୍ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଡାଇନିଂ ବ୍ୟବସ୍ଥା କରାଯାଇଛି। ତ ଖେଳାଳିମାନେ ଯେମିତି ଅତି ସୁନ୍ଦର ଅନୁଭୂତି ନେଇ ସ୍ୱତନ୍ତ୍ର ଆତିଥ୍ୟ ସହିତ ଓଡ଼ିଶାରୁ ଫେରିବେ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରିଛି ଓସିଏ।